ପୂଜା ପାଇଁ ଉତ୍ସବ ମୁଖର ଥିବା ରାଉରକେଲା ସହରରେ ଘଟିଛି ଅଘଟଣ। ରାମ ଦୋଳିରୁ ପଡ଼ି ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଗାପୂଜା ମେଳା ବୁଲିବାକୁ ଆସିଥିବା ବେଳେ ସେକ୍ଟର 6 ଟେଲିଫୋନ ଭବନ ଦୁର୍ଗାପୂଜା ମେଳାରେ ରାମଦୋଳିରୁ ଖସି ପଡ଼ି 3 ଜଣ ଗୁରୁତର ଆହତ ହୋଇଥିଲେ। ପୋଲିସ ସହାୟତାରେ ସମସ୍ତ ଆହତଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଙ୍ଗେ ସଙ୍ଗେ ସମସ୍ତ ଦୋଳି, ଡ୍ରାଗନ ଓ ଡ୍ୟାନ୍ସିଂ କାର୍ ପରି ସମସ୍ତ ଖେଳକୁ ରାଉରକେଲାର ସମସ୍ତ ମେଳାରୁ ବନ୍ଦ କରାଯାଇଥିଲା। ତେବେ ରାଉରକେଲା ସହରରେ ବିଭିନ୍ନ ପୂଜା ମଣ୍ଡପ ନିକଟରେ ମେଳା ଲାଗିଥିବା ବେଳେ ଅନେକ ସ୍ଥାନରେ ଅସୁରକ୍ଷିତ ଅବସ୍ଥାରେ ରାମଦୋଳି ଓ ଡ୍ୟାନ୍ସିଂ କାର୍ ପରି ଖେଳ ଚାଲୁଥିବା ବେଳେ ମେଳା ବୁଲିବାକୁ ଆସୁଥିବା ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି ଲାଭଖୋର ବ୍ୟବସାୟୀ ନିଜ ମୁନାଫା ପାଇଁ ସାଧାରଣ ଲୋକଙ୍କ ଜୀବନକୁ ବାଜିରେ ଲଗାଇ ରାମଦୋଳି ପରି ବିପଜ୍ଜନକ ଖେଳ ଖୁଲମଖୁଲା କରୁଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର କୌଣସି ନିଘା ନଥିବା ଜଣାପଡ଼ିଛି। ପୂର୍ବରୁ ରାଉରକେଲା ସହରରେ ପୂର୍ବରୁ ମଧ୍ୟ ଏଭଳି ଅଘଟଣ ଘଟିଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନ ସଜାଗ ହେଉନାହିଁ, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି।
ଆକ୍ସିଡେଣ୍ଟ ତ ତାକୁ ଆମେ କହିବାନି, ଆକ୍ସିଡେଣ୍ଟ ଯାହା ବି କୁହାଯାଉଛି, ଯେଉଁ ବସିବା ଲୋକଙ୍କର ଅସାବଧାନତା ଯୋଗୁଁ ସେମାନେ ପଡ଼ିଛନ୍ତି। ଦୋଳି ଯେଉଁ ନ୍ୟୁଜ୍ରେ ବାହାରିବା, ଦୋଳି ଛିଡ଼ିଯିବା କି ଦୋଳି ଗଳି ପଡ଼ିବା, ସେସବୁ ସମ୍ପୂର୍ଣ୍ଣ ଭୁଲ। ଦୋଳି ସେତେବେଳେ ବର୍ତ୍ତମାନ ରନିଂରେ ନଥିଲା, ଦୋଳି ସେତେବେଳେ ଲୋକଙ୍କୁ ବସା ହେଉଥିଲା। ବସିବା ଭିତରେ ଦୋଳି ସେ ଯେଉଁ ଫ୍ୟାମିଲି ବସିଥିଲେ 7-8 ଫୁଟ ଉପରକୁ ଯାଇଛନ୍ତି ସେଲ୍ଫି ନେବା ଚକରରେ। ସେଲ୍ଫି ନେବା ଦ୍ୱାରା, ସେଲ୍ଫି ନେଉଥିବା ଅବସ୍ଥାରେ ଯେତେବେଳେ ବଡ଼ି ଅନବାଲାନ୍ସ ହେଇଛି, ଅନବାଲାନ୍ସ ହେବାରୁ ସେ ଝିଅ ପଡ଼ୁଛି। ଝିଅ ପଡ଼ିବାକୁ ଧରିବାକୁ ଯାଇ ତା ମା ଝିଅ ଦୁଇ ଜଣ ଏକାବେଳେ ପଡ଼ିଛନ୍ତି। ତାପରେ ତାଙ୍କ ବାପା ତାଙ୍କୁ ଦେଖିକିନା ତାପରେ ତାଙ୍କ ପାଖକୁ ଡେଇଁଛନ୍ତି, ତଳକୁ ଡେଇଁଛନ୍ତି। ମ୍ୟାକ୍ସିମମ୍ 8 ଫୁଟ, 7-8 ଫୁଟ ହେବ। ଦୋଳିର କୌଣସି ଇଏ ହେଇନାହିଁ, ନା ଦୋଳି କୌଣସି ପ୍ରକାର ଛିଡ଼ିଛି, ନା ନଟ୍ ଭାଙ୍ଗିଛି, ନା କୌଣସି ଦୋଳି ତରଫରୁ କୌଣସି ଏମିତି କିଛି ଅସୁବିଧା ହେଇନାହିଁ।
ରାଉରକେଲାରୁ ଶିବଶଙ୍କର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।